ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଖୁଣ୍ଟୁଗାଁରେ ବୃକ୍ଷରୋପଣ। ସାମାଜିକ ସଂଗଠନ ଜ୍ଞାନଲୋକ ଆନୁକୂଲ୍ୟରେ ବୀରମିତ୍ରପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ନୂଆଗାଁ ବ୍ଲକର ଖୁଣ୍ଟୁଗାଁ ପଞ୍ଚାୟତର କୋଏଲ ନଦୀ କୂଳରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ବୃକ୍ଷରୋପଣ କରିଛନ୍ତି। ଜ୍ଞାନଲୋକର ଅଧ୍ୟକ୍ଷ ଜ୍ଞାନରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଖୁଣ୍ଟୁଗାଁ ପଞ୍ଚାୟତର ସରପଞ୍ଚ ସୁମିତ୍ରା ଓରାମ, ସମିତି ସଭ୍ୟା ଦ୍ରୌପଦୀ ମୁଣ୍ଡାରୀ, ପୂର୍ବତନ ସରପଞ୍ଚ ସନ୍ତୋଷ କଣ୍ଡୁଲନା ଏବଂ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଦସ୍ୟା ଉପସ୍ଥିତ ଥିଲେ। ଜ୍ଞାନଲୋକର ସଭାପତି ଅଜିତ କୁମାର ଦାସ, ମନୋରଞ୍ଜନ କଣ୍ଡୁଲନା, ଶ୍ରୀକାନ୍ତ ମଲ୍ଲିକ, ସୌଭାଗ୍ୟ ମଲ୍ଲିକ, ପ୍ରଦୀପ କୁମାର ମହାନ୍ତି ଓ ମାନସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Srishti news, Odisha.